ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ସମ୍ବଲପୁର। ଆଜି ଅନୁଷ୍ଠିତ ହେବ ଦେବଦେବ ମହାଦେବଙ୍କ ବିବାହ। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ମଧ୍ୟରେ ଶୁଭ ଲଗ୍ନରେ ବିବାହ ଅନୁଷ୍ଠିତ ହେବ। ପୂର୍ବରୁ ପ୍ରତ୍ୟେକ ଯାତ୍ରା କମିଟିର ପତରପେଣ୍ଡି ଓ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କରୋନା ଜନିତ କଟକଣା ଓ ଲକଡାଉନକୁ ଆଖି ଆଗରେ ରଖି ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ହିଁ ଏହି ବାହାଘର କରାଯିବ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ନିରାଡମ୍ବର ଭାବରେ ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ, ବର୍ତ୍ତମାନର କ'ଣ ସବୁ ନୀତିକାନ୍ତି ଚାଲିଛି?
ହଁ ଦେଖନ୍ତୁ, ଚଳିତ ଥର ଯେହେତୁ କୋଭିଡ-19 ବା କରୋନା କଟକଣା ଯୋଗୁଁ ସେଇ ମାତ୍ରାରେ ଉତ୍ସାହ ନାହିଁ, ନିରାଡମ୍ବର ଭାବେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଅଛି। ମୁଁ କହିବି କ୍ୟାମେରା ପର୍ସନ ମନୋଜକୁ ଦେଖେଇବେ, ମୁଁ ପଛପଟର ଦୃଶ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ପରଭା ରେଡି ଏବଂ ଯେହେତୁ ଚଳିତ ଥର କରୋନା କଟକଣା ଯୋଗୁଁ ବରଯାତ୍ରୀ ଯିବା ଉପରେ କଟକଣା ଲାଗିଛି, ବରଯାତ୍ରୀ ଯାଇପାରିବେନି। ତେବେ ନିଶ୍ଚିତ ଭାବରେ ମନ୍ଦିର ପରିସରରେ ଦେବଦେବ ମହାଦେବଙ୍କୁ ବରବେଶରେ ସୁସଜ୍ଜିତ କରାଯାଉଛି। ଯେହେତୁ ଆମେ ଇଏ ରହୁଛି ସମ୍ବଲପୁର ବଡ଼ ବଜାରର ଯାତ୍ରା କମିଟିର ଆମର ପରଭା ଦେଖିପାରୁଥିବେ ଆପଣ। ଯେହେତୁ ଚଳିତ ଥର ମନ୍ଦିର ସାମ୍ନାରେ ହିଁ ବାହାଘର କରାଯିବ, ସେଇଥିପାଇଁ ଏଇଠି ବର୍ତ୍ତମାନ ଆଜି ରାତି 9ଟା ପରେ ବିବାହ ଉତ୍ସବ ଯେହେତୁ ତାଙ୍କର ଅଛି ଶୁଭଲଗ୍ନରେ, ଆପଣ ଦେଖୁଥିବେ ଇଏ ହେଉଛନ୍ତି ଦେବଦେବ ମହାଦେବଙ୍କର ଏ ସିଧା ଚିତ୍ର। ନ୍ୟୁଜ୍ 7 ମାଧ୍ୟମରେ ଆମେ ଅଗଣିତ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ତାଙ୍କୁ ବରବେଶରେ ସୁସଜ୍ଜିତ କରାଯାଉଛି, ଅଳଙ୍କାର ଭୂଷଣ କରାଯାଉଛି। କିଭଳି ଭାବରେ ବରବେଶରେ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କୁ ବିବାହ କରିବା ପାଇଁ ଯିବେ। ଏବଂ ଚଳିତ ଥର କିଛିଟା ବିଧିରେ ପରିବର୍ତ୍ତନ ହେଉଛି। ବିଧି ଏଇଆ ଯେ ପ୍ରତିବର୍ଷ ଦେବଦେବ ମହାଦେବ ଏଠି ବରଯାତ୍ରୀ ଯାଆନ୍ତି, କିନ୍ତୁ ଚଳିତ ଥର ପ୍ରଥମ କରି ଝିଅ ଘରୁ ଦେବୀ ପାର୍ବତୀ ମନ୍ଦିର ସାମ୍ନାକୁ ନିଜେ ସୁସଜ୍ଜିତ ହେଇକି ଆସିବେ ଏବଂ ଦେବଦେବ ମହାଦେବଙ୍କ ହାତ ଧରିବେ, ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ତାଙ୍କୁ ଆଭୂଷଣ ସଜାଉଥିବା ଦେବଦେବ ମହାଦେବଙ୍କୁ ଆମେ ସେଇ ତାଙ୍କୁ ପଚାରିବା କିଭଳି ଆଭୂଷଣ ତାଙ୍କୁ ସଜାଯାଉଛି, କ'ଣ କ'ଣ ଅଳଙ୍କାର ତାଙ୍କୁ ପିନ୍ଧାଯାଇଛି, କେମିତି ରହିଛି ଆଜିର ତାଜା ଖବର।
ଆଜି ଶୀତଳେଶ୍ୱର ବାବାଙ୍କ ପବିତ୍ର ଶୀତଳଷଷ୍ଠୀ ବରାତ ବାହାରୁଛନ୍, ସେଥିଲାଗି ତାଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଆଭୂଷଣ ତଥା ରୂପା ଆଭୂଷଣରେ ସୁସଜ୍ଜିତ କରାଯାଉଛି।
ସେଗୁଡ଼ିକର ନାଁ କିଛି ଆମ ଦର୍ଶକଙ୍କୁ କହିପାରିବା କି?
ହଁ, ସୁନାର ପତ୍ରୀମାଲି, ସୁନା ମୁକୁଟ, କୁଣ୍ଡଳ, ଅର୍ଦ୍ଧଚନ୍ଦ୍ର, ତ୍ରିଶୂଳ, ଡମରୁ ତଥା ପଦ୍ମମୁଖ, ଆଉ ଇଏ ଆପଣଙ୍କର ଅଣ୍ଟା ପଟି, ଏଠି ବଳା କଙ୍କଣ ପିନ୍ଧିଛନ୍ତି, କର୍ଣ୍ଣ କୁଣ୍ଡଳ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଇଏ ତାଜା ଚିତ୍ର, ଯେମିତି ପତ୍ରୀମାଳି, ଇଏ ସବୁ ଡମ୍ବରୁ, ତ୍ରିଶୂଳ, ଇଏ ସବୁ ଧରିକି ଦେବଦେବ ମହାଦେବଙ୍କୁ ସୁସଜ୍ଜିତ କରାଯାଉଛି। ରାତି 9ଟାରେ ପାଖାପାଖି ଯେଉଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ପାଖରେ ଯେଉଁ କନ୍ୟା ଘର ରହିଛି, ଦେବୀ ପାର୍ବତୀ ନିଜେ ଏଠାକୁ ଆସିବେ ଏବଂ ଏଠି ଦେବଦେବ ମହାଦେବଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହେବ।
ନିହାତି ଭାବରେ ଗୁଣମଣି, ସାଜସଜ୍ଜା ତ ପୂର୍ବ ଭଳି ରହିଛି, କିନ୍ତୁ ନୀତିକାନ୍ତିରେ ପରିବର୍ତ୍ତନ ହୋଇଛି କରୋନା ମୁକାବିଲା ଯୋଗୁଁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଯେ କିଭଳି ଭାବରେ ଆଜି ଦେବଦେବ ମହାଦେବଙ୍କର ପାର୍ବତୀଙ୍କ ସହିତ ବିବାହ ଉତ୍ସବ ରହିଛି, କିନ୍ତୁ ଅତ୍ୟନ୍ତ ନିରାଡମ୍ବର ଭାବରେ।